ରାଜ୍ୟରେ ପୁଣି କରୋନାର ବଡ଼ ଲମ୍ଫ। ଗତ 24 ଘଣ୍ଟାରେ 1594 ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1067 ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କଣ୍ଟାକ୍ଟ କେସ୍ 527 ରହିଛି। ଗଞ୍ଜାମରେ ସର୍ବାଧିକ 732 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା, 320 ଜଣ ପଜିଟିଭ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି। କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 22,693ରେ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, କରୋନାର ସବୁଠୁ ବଡ଼ ଲମ୍ଫ 24 ଜୁଲାଇରେ ଦେଖିବାକୁ ମିଳୁଛି, ଅର୍ଥାତ୍ ଆଜି। ଏବଂ କରୋନାରେ ପୁଣି ଏ ଲମ୍ଫ କହୁଛି, 24 ଘଣ୍ଟାରେ 1594 ସଂକ୍ରମିତ ହୋଇଛନ୍ତି ରାଜ୍ୟରେ। ତେବେ କ୍ୱାରେଣ୍ଟିନ୍ରୁ 1067 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 527 ଏବଂ ଗଞ୍ଜାମରେ ସର୍ବାଧିକ 732 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 320 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 136 ଜଣ ଆକ୍ରାନ୍ତ ରହିଛନ୍ତି ଏବଂ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 22,693ରେ ପହଞ୍ଚିଛି। ଏବଂ ଆପଣ ଦେଖୁଥିଲେ ଯେ 114 ଜଣ ବର୍ତ୍ତମାନ ଗତକାଲିର ଚିତ୍ର ଅନୁସାରେ ଏବଂ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ପହଞ୍ଚିଲାଣି। କିନ୍ତୁ ଅନ୍ୟପଟେ ଦେଖିବା ତେବେ ରାଜ୍ୟରେ ପ୍ରତିଦିନ ଏଭଳି ବୃହତ ସଂଖ୍ୟାରେ ଯେହେତୁ ଟେଷ୍ଟିଂ ହେଉଛି, ସେହି ଅନୁସାରେ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏବଂ ସର୍ବମୋଟ ଟେଷ୍ଟିଂର କଥା ଦେଖିଲେ ଏହିଭଳି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଚିହ୍ନଟ ହେବା ଅତ୍ୟଧିକ ମାତ୍ରାରେ ମଧ୍ୟ କୌଣସି ଅସମ୍ଭବ ନୁହେଁ ବୋଲି ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ତେବେ ଆଜି ସେହି ଚିତ୍ର ପୁଣି ଥରେ ଦେଖିବାକୁ ମିଳୁଛି। ରାଜ୍ୟରେ ଗତ 24 ଘଣ୍ଟାରେ 1594 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 2 ଦିନ ଧରି ଦେଖୁଥିଲେ ଆମେ ଚିତ୍ର, ଗୋଟିଏ ଦିନ ହଜାରେରୁ ଅଧିକା ଏବଂ ଅନ୍ୟ ଗତକାଲି ମଧ୍ୟ 1200ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ଆଜି ପୁଣି ଥରେ ଚିହ୍ନଟ ହୋଇଛନ୍ତି 1594 ଜଣ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୌଭାଗ୍ୟ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଆପଣ ଦେଖୁଛନ୍ତି ପୁଣି ଥରେ ଲଗାତାର ଭାବରେ 1594 ପଜିଟିଭ ରାଜ୍ୟରେ।
ନିହାତି ଭାବରେ ଇଏ ବର୍ତ୍ତମାନ ଦେଖିବା ଯଦି ରାଜ୍ୟରେ କରୋନାର ଗୋଟେ ବଡ଼ ଲମ୍ଫ, ଯଦି 1264 ଗତକାଲି ଥିଲା ଏବଂ ଆଜି ଯଦି ଆମେ ଦେଖିବା 1594, ଇଏ ଗୋଟେ ବଡ଼ ସଂଖ୍ୟା ଏବଂ 1067 ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଠିକ୍ ତାର ଅଧା ଦେଖିବେ ଲୋକାଲ କଣ୍ଟାକ୍ଟ, ଇଏ 527 ଅଛି। ଇଏ ହେଉଛି ସବୁଠୁ ଗୋଟେ ବର୍ତ୍ତମାନ ଚିନ୍ତାଜନକ ବିଷୟ, ଯେଉଁ ଲୋକାଲ କଣ୍ଟାକ୍ଟର ସଂଖ୍ୟା ବଢ଼ିବା। ଏବଂ ୟା ପଛରେ ରହିଛି ଯାହା ଆପଣ ଜାଣିଛନ୍ତି, ଗତକାଲି 11,000 12,000 ପାଖାପାଖି ବର୍ତ୍ତମାନ ଟେଷ୍ଟ କରାଯାଉଛି। ତେଣୁ 11ରୁ 12,000 ଯେତେବେଳେ ଟେଷ୍ଟ କରାଯାଉଛି, ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିବା ସ୍ୱାଭାବିକ। କିନ୍ତୁ ଏତେ ସଂଖ୍ୟାରେ ବଢ଼ିବା ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ ଗଞ୍ଜାମ 732, ଇଏ ୟା ପୂର୍ବରୁ 500 ଟପିଥିବା ବେଳେ ଆମେ ଗୋଟେ ବଡ଼ ଚିନ୍ତା କରୁଥିଲେ ଯେ ଗଞ୍ଜାମରେ ଏତେ ହଠାତ୍ ବଢ଼ିଗଲା, କିନ୍ତୁ ଆଜି ଯଦି ଆମେ ଦେଖିବା 732। ସେଇଭଳି ଯଦି ଦେଖିବା ଖୋର୍ଦ୍ଧା କଥା, ଖୋର୍ଦ୍ଧାରେ ଗତକାଲି 137 ଥିଲା, କିନ୍ତୁ ଆଜି ବର୍ତ୍ତମାନ ଦେଖିଲା ବେଳକୁ 320 ଆସିଛି। ତେଣୁ ପାଖାପାଖି ବର୍ତ୍ତମାନ ଡବଲ ହେବାରେ ଲାଗିଛି ଖୋର୍ଦ୍ଧା। ଏବଂ ଖୋର୍ଦ୍ଧାରେ ଯଦି ଏଇ ସଂଖ୍ୟାକୁ ଆପଣ ଦେଖିବେ ଏବଂ ଏହାପରେ ଗଞ୍ଜାମର ସ୍ଥିତିକୁ ଦେଖିବେ, ତାପରେ କଟକ ଦେଖନ୍ତୁ, କଟକ ଗତକାଲି କମ୍ ରହିଥିଲା, କିନ୍ତୁ ଆଜି 136 ପଜିଟିଭ ବାହାରିଛନ୍ତି। ତେଣୁ ମୋଟାମୋଟି ଦେଖିବାକୁ ଗଲେ 1594 ଯେଉଁ ନୂଆ ପଜିଟିଭ କେସ୍ ଆସିଛି, ଏଇ ପଜିଟିଭ କେସ୍ ଭିତରୁ ଯେଉଁ ହଟସ୍ପଟ ଜିଲ୍ଲା ଗୁଡ଼ିକ ରହିଥିଲା ଗଞ୍ଜାମ, ଗଜପତି, ଗଜପତିରେ ଅବଶ୍ୟ ଆଜି 3 ଜଣ ମାତ୍ର ରହିଛନ୍ତି, କିନ୍ତୁ ଯେଉଁ ହଟସ୍ପଟ ଖୋର୍ଦ୍ଧା ରହିଥିଲା ସେଠି ଆଜି 320 ଅଛି ଏବଂ କଟକ ମଧ୍ୟ ହଟସ୍ପଟ ରହିଥିଲା ସେଠି 136 ରହିଛି। ଏବଂ ଯଦି ଆମେ ଦେଖିବା ସୁନ୍ଦରଗଡ଼ ମଧ୍ୟ ହଟସ୍ପଟ ରହିଛି ଏବଂ ସୁନ୍ଦରଗଡ଼ର ଜିଲ୍ଲାପାଳ ମଧ୍ୟ ସେ କଥା କହୁଥିଲେ ସଂଖ୍ୟା ବର୍ତ୍ତମାନ ବଢ଼ିପାରେ, ସେ ସଂଖ୍ୟା ବର୍ତ୍ତମାନ 56 ଆଜି ବଢ଼ିଛି। ସେଭଳି ଭଦ୍ରକକୁ ଦେଖିବେ, ଭଦ୍ରକରେ ଆଜି ପଜିଟିଭ ସଂଖ୍ୟା ରହିଛି 60। କିନ୍ତୁ ଇଏ ସବୁ ଘଟଣାକୁ ଯଦି ଦେଖାଯାଏ ବା ଏଇ ଯୋଉ ସଂଖ୍ୟା ଗୁଡ଼ିକ ଆସିଛି ବର୍ତ୍ତମାନ, ଇଏ ଗୋଟେ କରୋନାର ବଡ଼ ଲମ୍ଫ ଏବଂ ଏହା ପୂର୍ବରୁ କେବେ ଏତେ ସଂଖ୍ୟା ପହଞ୍ଚି ନଥିଲା ବା 1594 ସଂଖ୍ୟା ପହଞ୍ଚି ନଥିଲା। ଲୋକାଲ କଣ୍ଟାକ୍ଟ 527, ଇଏ ମଧ୍ୟ କେବେ ପୂର୍ବରୁ ନଥିଲା। ଏବଂ ଯଦି କ୍ୱାରେଣ୍ଟାଇନ ସେଣ୍ଟର କଥା କୁହାଯିବ, 1067 ଅଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରୁ।
ଅର୍ଥାତ୍ ସୌଭାଗ୍ୟ, ଦିନକୁ ଦିନ ଲୋକାଲ ସଂକ୍ରମିତଙ୍କ ସଂଖ୍ୟା ହିଁ ଅଧା ପାଖାପାଖି ରହୁଛି। ଏବେ ଆଜିର ଚିତ୍ର ଦେଖନ୍ତୁ ଆପଣ।
ନିହାତି ଭାବରେ ଲୋକାଲ କଣ୍ଟାକ୍ଟ ଯଦି ଦେଖିବେ ତାହେଲେ ଯେତିକି ପଜିଟିଭ ଆସୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ ବା ଯଦି 1067 ଆସୁଛନ୍ତି ତାହେଲେ ତାର ଅଧା ଠିକ ଆସୁଛନ୍ତି ଲୋକାଲ କଣ୍ଟାକ୍ଟ। ଯଦି ୟାରି ଭିତରେ ଦେଖିବା ଖୋର୍ଦ୍ଧା କଥା, ଆମେ ଗତକାଲି ଖୋର୍ଦ୍ଧାର ଯେତେବେଳେ ଚିତ୍ର ଦେଖୁଥିଲେ 137 ଏବଂ 137 ଆସିବା ପରେ ଭୁବନେଶ୍ୱର କେବଳ ରହିଥିଲା 126 ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କଥା ଆମେ ଯଦି ଦେଖୁଥିଲେ ସେଠି ସେ ଯୋଉ ଅଟାକଳ ରହିଥିଲା ସେଠୁ 35 ଆସିଥିଲା, ତା ପୂର୍ବରୁ ପୂର୍ବ ଦିନ ସେ ଅଟାକଳରୁ 26 ଆସିଥିଲା, ମୋଟ 68 କେବଳ ଗୋଟିଏ ଅଟାକଳରୁ ଆସିଛି। ତେଣୁ ଆଜି ମଧ୍ୟ ଅପେକ୍ଷା କରିବାକୁ ପଡିବ ବିଏମସିର ଯୋଉ ରିପୋର୍ଟ ଅଛି, ବିଏମସିର ଯେତେବେଳେ ସେ ତଥ୍ୟ ଦେବେ ସେଥିରେ ଜଣାପଡିବ ଯେ ଭୁବନେଶ୍ୱର କେତେ ଅଛି। ଯଦି ଆମେ ଏଇ ସଂଖ୍ୟାକୁ ଦେଖିବା ଖୋର୍ଦ୍ଧା 320, ତାହେଲେ ଭୁବନେଶ୍ୱର ପାଖାପାଖି 300 ଏଥର ସଂଖ୍ୟା ଆସିପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଥିରୁ ଦେଖିବାକୁ ପଡିବ ଯେ କ୍ୱାରେଣ୍ଟାଇନ ସେଣ୍ଟରରୁ କେତେ, ଲୋକାଲ କେସ୍ କେତେ ରହିଛି ଏବଂ ଯୋଉ ଅଟାକଳ କଥା କୁହାଯାଏ, ସୁପର ସ୍ପ୍ରେଡର କଥା କୁହାଯାଉଛି, ସେଇ ଅଟାକଳରୁ କେତେ ଆସୁଛି, ସେ ସଂଖ୍ୟା ହେଉଛି ବର୍ତ୍ତମାନ ଆମେ ବିଏମସିର ରିପୋର୍ଟକୁ ଅପେକ୍ଷା କରିବାକୁ ପଡିବ। ରାଧା,
ଟିକେ ଅଟକାଉଛି ଆପଣଙ୍କୁ। ଗଞ୍ଜାମର ଆମ ସହିତ ଅଧିକ ଆଲୋଚନା କରିବା ବା ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ମଧ୍ୟ 732 ଚିହ୍ନଟ ହୋଇଛନ୍ତି ଆଜି ଗଞ୍ଜାମ ଜିଲ୍ଲାରୁ।
540 ଯେତେବେଳେ ପଜିଟିଭ ଚିହ୍ନଟ ହୋଇଥିବା ତଥ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା। ସମସ୍ତେ ଏକ ରକମର ଭୟ ଗୋଟେ ଜାତ ହୋଇଥିଲା ସମସ୍ତଙ୍କ ମନରେ ବୋଲି କହିଲେ ଭୁଲ ହେବନି। ଆଜି ପୁଣି ଥରେ ତାଠାରୁ ଅଧିକ ଆସିଛି, ଅର୍ଥାତ୍ 732 ଯେତେବେଳେ ଆସିଛି, ନିଶ୍ଚିତ ଆମେ କହିପାରିବା ଯେ ଯେମିତି ଜିଲ୍ଲାପାଳ ପୂର୍ବରୁ ସୂଚନା ଦେଉଥିଲେ ଯେ ଏଇ 3-4 ଦିନ ଭିତରେ ସଂଖ୍ୟା ବଢ଼ିବ, ଯେହେତୁ ଅଧିକ ପରୀକ୍ଷା କରାଯାଉଛି, ଅର୍ଥାତ୍ ଯେଉଁ ମାଧ୍ୟମରେ MKCG medical college ପରିସରରେ ମେସିନ୍ ମାଧ୍ୟମରେ ପରୀକ୍ଷା କରାଯାଉଛି, ତା ସହିତ ଆଣ୍ଟିଜେନ୍ ଯେଉଁ ମାଧ୍ୟମରେ ପରୀକ୍ଷା କରାଯାଉଛି, ଏଥିପାଇଁ ଅଧିକରୁ ଅଧିକ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଯଦି ଆମେ ଦେଖୁଛେ ତାହେଲେ ରାଧେଶ୍ୟାମ ଦେଖନ୍ତୁ, ଯଦି ବିଗତ 10 ଦିନର ଆମେ ଯଦି ତାଲିକା ଦେଖୁଛେ ତାହେଲେ ଗଞ୍ଜାମ ଜିଲ୍ଲାରେ ଯୋଦ୍ଧା ତ 305 ଜଣ ସଂକ୍ରମିତ ହୋଇଛନ୍ତି। ସେପରି ଆକ୍ଟିଭ କେସ୍ ଯଦି ଆମେ ଦେଖୁଛେ 2414 ହୋଇଛନ୍ତି। ସେହିପରି ଯଦି ବ୍ରହ୍ମପୁର ସହର କଥା ଦେଖୁଛେ ତାହେଲେ 33 ଜଣ, ସେପରି ଆକ୍ଟିଭ କଣ୍ଟାକ୍ଟରେ 715 ଜଣ ହେଇଛନ୍ତି। ଆଉ ସେହିପରି ଆମେ ଯଦି 6 ଦିନର ତାଲିକା ଦେଖୁଛେ ତାହେଲେ 6 ଦିନରେ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 2354 ହେଇଛି। ଆଉ ସର୍ବମୋଟ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଏ ଯାବତ 7634ରେ ପହଞ୍ଚି ସାରିଲାଣି ସଂକ୍ରମଣଙ୍କର ସଂଖ୍ୟା। ତ ଏଥିରୁ ଗୋଟେ ଅନୁମାନ କରାଯାଇପାରେ ଯେ ନିଶ୍ଚିତ ରୂପେ ଯେହେତୁ ସ୍ପ୍ରେଡ୍ ହେଇସାରିଛି ସଂକ୍ରମଣ, ଯେଉଁ ଭାଇରସଟା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଛି, ଆଉ ତାର ରେଜଲ୍ଟ ବର୍ତ୍ତମାନ ଆମକୁ ସାମ୍ନା କରିବାକୁ ପଡୁଛି, ତାର ଫଳାଫଳ ବର୍ତ୍ତମାନ ଆମକୁ ସାମ୍ନା କରିବାକୁ ପଡୁଛି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଆଗରୁ ହିଁ କୁହାହେଉଥିଲା ଯେ ଏ ପ୍ରକାର ସ୍ଥିତି ଉପୁଜି ପାରେ। ଏଥିପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ମେଡିକାଲ ଟିମ୍ ପକ୍ଷରୁ ସାଧାରଣ ଲୋକଙ୍କୁ ନିବେଦନ କରାହେଉଥିଲା ଯେ ଷ୍ଟ୍ରିକ୍ଟଲି ସମସ୍ତେ ଯେପରି ଜିଲ୍ଲା ପ୍ରଶାସନର ନିୟମକୁ ପାଳନ କରିବେ, ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ପାଳନ କରିବେ। ଆଉ ଏହା ସହିତ ରାଧେଶ୍ୟାମ, ମୁଁ ଗୋଟେ କହି ରଖେ ଯେ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ ଗୋଟେ ଡାକିଛନ୍ତି। ସେଠି ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ସେ ଘୋଷଣା କରିପାରନ୍ତି।
ଓକେ।
ରାଧେଶ୍ୟାମ।
ପ୍ରକାଶ, ବର୍ତ୍ତମାନ ଲଗାତାର ଚିତ୍ର ଆମେ ଦେଖୁଛେ, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ଯେଉଁଠି ଲକଡାଉନ ଘୋଷଣା ହୋଇଛି, ସେ ଭିତରେ ମଧ୍ୟ ଗତକାଲି ମଧ୍ୟ ଆପଣ ଶୁଣିଥିବେ ଯେ ଡୋର ଟୁ ଡୋର ଯେହେତୁ ସ୍କ୍ରିନିଂ ଚାଲିଛି ଏବଂ ସଂଖ୍ୟା ବଢ଼ିବା ଅସମ୍ଭବ ନୁହେଁ ଏବଂ ଏଇଥିପାଇଁ ମଧ୍ୟ ବିଚଳିତ ନ ହେବାକୁ ମଧ୍ୟ ପୂର୍ବରୁ କୁହାଯାଇଛି। ତେବେ ଏଇ ସଂଖ୍ୟା ସେଇ ତାହା ହିଁ ସ୍ପଷ୍ଟ କରୁଛି।
ନିଶ୍ଚିତ ସେ କଥା ହିଁ ତ ମୁଁ ପୂର୍ବରୁ କହିଥିଲି, ପୁଣି ଥରେ ତାକୁ ହିଁ ଦୋହରାଇବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରଥମେ ସହରାଞ୍ଚଳର ଯେଉଁ ଡୋର ଟୁ ଡୋର ସ୍କ୍ରିନିଂ କଥା ଯେଉଁ ଆମେ କହୁଛେ ତାହା ସରିଯାଇଛି। ବର୍ତ୍ତମାନ ଗ୍ରାମାଞ୍ଚଳ ଉପରେ ଫୋକସ୍ କରାଯାଇଛି। ତ ଗ୍ରାମାଞ୍ଚଳରେ ଆମେ ଦେଖୁଥିଲେ ଯେ ପୂର୍ବରୁ ଆମେ କହୁଥିଲେ ଯେ 83% ଗ୍ରାମ ଏବେ ବି ଗ୍ରୀନ୍ ଜୋନ୍ରେ ଅଛି ଆଉ 17% ଗ୍ରାମ ରେଡ୍ ଜୋନ୍ରେ ଅଛି। ଏଣୁ ବର୍ତ୍ତମାନ ସେ ରେଡ୍ ଜୋନ୍ ଉପରେ ଫୋକସ୍ କରାଯାଇଛି, ରେଡ୍ ଜୋନ୍ ଉପରେ ବେଶୀ ଗୁରୁତ୍ୱ ଆରୋପ କରାଯାଇଛି। ମେଡିକାଲ ଟିମ୍ ସେଠି ଘରକୁ ଘର ବୁଲୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି, ଯାହାର ବି କିଛି ସ୍ୱାସ୍ଥ୍ୟ ସମସ୍ୟା ଜନିତ କିଛି ଅଛି ସେ ତାକୁ ସାମ୍ନାକୁ ଆଣୁଛନ୍ତି, ମେଡିକାଲକୁ ରେଫର କରାଯାଉଛି, ତାଙ୍କର ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାଙ୍କର ସ୍ୱାବ୍ କଲେକ୍ସନ କରିକି ପରୀକ୍ଷା କରାଯାଉଛି। ତ ତାର ହିଁ ଫଳ ବୋଲି ଆମେ କହିପାରିବା, କାରଣ ଗୋଟେ ପଟେ ମେଡିକାଲରେ ଯେଉଁ ପ୍ରତିଦିନ ଦୈନିକ 400 ଲୋକଙ୍କର ପରୀକ୍ଷା କରାଯାଉଛି ସ୍ୱାବ୍, ଆଉ ଏହା ସହିତ ଆଣ୍ଟିଜେନ୍ ମାଧ୍ୟମରେ ମଧ୍ୟ ଅନେକ ଲୋକଙ୍କର ପରୀକ୍ଷା କରାଯାଉଛି। ତ ଦୁଇଟା ଯାକ ଯେତେବେଳେ ମିଶି ଯାଉଛି ତାହେଲେ ସଂଖ୍ୟା ବଢ଼ିଯାଉଛି। ତାହା ହିଁ ହବ ବୋଲି ଆଗରୁ ମଧ୍ୟ ସୂଚନା ଦେଇସାରିଛନ୍ତି ଜିଲ୍ଲାପାଳ। ଏଣୁ ଏବେ ଆମକୁ ମଧ୍ୟ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିବାକୁ ପଡ଼ିବ, କାରଣ ଆମେ ଜାଣିସାରିଛେ 2.5 ଲକ୍ଷ ପ୍ରବାସୀ ଓଡ଼ିଆ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଆଉ ନିଶ୍ଚିତ ରୂପେ ତାର ଫଳ, ନିଶ୍ଚିତ ରୂପେ ତାର ଯେଉଁ ପରବର୍ତ୍ତୀ ସମୟରେ ଯାହା ଆମେ କହୁଛେ ଯେ ତାର ପ୍ରଭାବ ନିଶ୍ଚିତ ରୂପେ ତାହା ଦେଖେଇବ ଧୀରେ ଧୀରେ। ଯେମିତି ଜୁନ୍ ମାସରେ ଦେଖାଉଥିଲା, ଏବେ ଜୁଲାଇ ମାସରେ ବର୍ତ୍ତମାନ ଦେଖାଉଛି, ମେ ତୁଳନାରେ ଜୁନରେ ଅଧିକ ହେଇଥିଲା, ଜୁନ୍ ତୁଳନାରେ ଜୁଲାଇରେ ଅଧିକ ହେଇଥିଲା। ଏଣୁ ଆଶା କରିବା ଯେ ଧୀରେ ଧୀରେ ଇଏ ବଢ଼ିବ ଆଉ ତାପରେ କୋଉଠି ନା କୋଉଠି ଗୋଟେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ।
ଓକେ, କିନ୍ତୁ ପ୍ରକାଶ, ରାଜ୍ୟରେ ଆଜି ଯେଉଁ ଚିତ୍ର ଆସିଛି ପାଖାପାଖି ଅଧା ଏବଂ 500 ଆପଣ ଦେଖୁଛନ୍ତି ଯେ 527 ଜଣ ବା ଲୋକାଲ ସଂକ୍ରମିତ, ଏଇ ଚିହ୍ନ ଏଇ ଚିନ୍ତା ମଧ୍ୟ ଟିକେ ଆଶଙ୍କା ଗ୍ରସ୍ତ କରୁଛି ଯେ ଅଧା ପାଖାପାଖି ଏଠି ଲୋକାଲ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ହଁ ଦେଖନ୍ତୁ, ସେ କଥା ତ ମୁଁ ଆଗରୁ ହିଁ କହୁଥିଲି ଯେ କେତେବେଳେ କରୋନା ଯୋଦ୍ଧା ସଂକ୍ରମିତ ହେଉଛନ୍ତି ଆଉ କେତେବେଳେ ପଜିଟିଭଙ୍କର ସଂସ୍ପର୍ଶରେ ଆସି ସାଧାରଣ ଲୋକ, ଅର୍ଥାତ୍ ଯେଉଁମାନେ କ୍ୱାରେଣ୍ଟାଇନରେ ରହିନାହାନ୍ତି, ନା ହୋମ୍ କ୍ୱାରେଣ୍ଟାଇନ୍ ନା ସରକାରୀ କ୍ୱାରେଣ୍ଟାଇନରେ ରହିନାହାନ୍ତି, ସେମାନେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି। ତ ଏଥିରୁ ଆମେ ଅନୁମାନ କରିପାରିବା ହୁଏତ ସେମାନେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି, ନଚେତ୍ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପରେ ମଧ୍ୟ ସେମାନେ ସଂକ୍ରମିତ ହୋଇଛନ୍ତି। ତ ତାକୁ ନେଇ ମଧ୍ୟ ଯେଉଁ ଆମର ଅଛନ୍ତି ଭେଷଜ ବିଭାଗର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମତ ରଖୁଛନ୍ତି ଯେ କୋଉଠି ନା କୋଉଠି ଗୋଟେ ଅବହେଳା ହେଇଯାଉଛି, ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଯାଉଛି, ଯାହାଫଳରେ କି ସଂକ୍ରମଣର ଶିକାର ହେବାକୁ ସେମାନଙ୍କୁ ପଡୁଛି, ତାକୁ ସାମ୍ନା କରିବାକୁ ପଡୁଛି। ଏଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ହୁ ହୁ ଯୋଉ ଆକ୍ଟିଭ କଣ୍ଟାକ୍ଟଙ୍କର ସଂଖ୍ୟା ବର୍ତ୍ତମାନ ବଢି, ଅର୍ଥାତ୍ ସାଧାରଣ ଲୋକ ଯେଉଁମାନଙ୍କୁ କୁହାହଉଛି ଯେ ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ତ ସେମାନେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତ ହେଉଛନ୍ତି। ତ ଏଥିରୁ ଅନୁମାନ କରାଯାଇପାରେ ଯେ ନିଶ୍ଚୟ ନିଶ୍ଚୟ ସେମାନଙ୍କୁ ବର୍ତ୍ତମାନ ବି ସ୍ୱୀକାର କରିବାକୁ ପଡ଼ିବ ଯେ ସେମାନେ କୋଉଠି ନା କୋଉଠି ଅବହେଳା କରିଛନ୍ତି ନା ଅନ୍ୟ କିଛି କାରଣ ଅଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆଜି ରାଜ୍ୟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 1594 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1067 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 527। ତେବେ ଏ ଭିତରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ମଧ୍ୟ 700 ପାର କରିଛି ବା 732 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ରହିଛି 320ଟି ପଜିଟିଭ୍, କଟକ ଏବଂ କଟକରେ ରହିଛି 136ଟି କେସ୍ ଆସିଛି। ଏହା ସହିତ ଅନୁଗୁଳରୁ 10, ବାଲେଶ୍ୱରରୁ 22, ବରଗଡ଼ରୁ 8, ଭଦ୍ରକରୁ 60 ଜଣ, ବଲାଙ୍ଗୀରରୁ 6 ଜଣ, ବୌଦ୍ଧରୁ 41, କଟକରୁ 136, ଢେଙ୍କାନାଳରୁ 2 ଏବଂ ଗଜପତିରୁ 3, ଗଞ୍ଜାମରୁ 732, ଜଗତସିଂହପୁରରୁ 3, ଯାଜପୁରରୁ 5, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 1, କନ୍ଧମାଳରୁ 17, କେନ୍ଦ୍ରାପଡ଼ାରୁ 9 ଜଣ, କେଉଁଝରରୁ 20, ଖୋର୍ଦ୍ଧାରୁ 320 ଜଣ, କୋରାପୁଟରୁ 33, ମାଲକାନଗିରିରୁ 9 ଜଣ, ମୟୂରଭଞ୍ଜରୁ 32 ଜଣ, ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 10 ଜଣ, ନୂଆପଡ଼ାରୁ ଗୋଟିଏ ପଜିଟିଭ୍ କେସ୍ ଆସିଛି। ସେପରି ପୁରୀରୁ 30 ଜଣ ଚିହ୍ନଟ ହୋଇଛନ୍ତି, ସମ୍ବଲପୁରରୁ 13 ଜଣ, ସୋନପୁରରୁ 4 ଜଣ ଏବଂ ସୁନ୍ଦରଗଡ଼ରୁ 56 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ମଧ୍ୟ ଆଜି 6 ଜଣଙ୍କର ମୃତ୍ୟୁ ଘଟିଛି।